ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଛଡ଼େଇଗାଁ ପଞ୍ଚାୟତ ଟୁକୁର୍ଲା ଗ୍ରାମରେ ଥିବା ଦ୍ୱିତୀୟ ଅଙ୍ଗନବାଡ଼ି କେନ୍ଦ୍ରରେ ଅଙ୍ଗନବାଡ଼ି କର୍ମଚାରୀ ନିଯୁକ୍ତି ପ୍ରକ୍ରିୟାରେ ଅନିୟମିତତା ହେଉଥିବା ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଟୁକୁର୍ଲା ଗ୍ରାମର ମହିଳା। ସୂଚନା ମୁତାବକ, ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ ଭଟଲି ବରଗଡ଼ଙ୍କ ପତ୍ର ସଂଖ୍ୟା 415/2/8/2021 ତାରିଖ ମାଧ୍ୟମରେ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଏକ ବିଜ୍ଞାପନ ମାଧ୍ୟମରେ ଟୁକୁର୍ଲା ଗ୍ରାମରେ ଥିବା ଚାରିଗୋଟି ଅଙ୍ଗନବାଡ଼ି କେନ୍ଦ୍ରରେ ଅଙ୍ଗନବାଡି କର୍ମୀ ନିଯୁକ୍ତି ପାଇଁ ବିଜ୍ଞାପନ ବାହାରିଥିଲା। ଇଚ୍ଛୁକ ପ୍ରାର୍ଥୀମାନେ ଅନଲାଇନ୍ ମାଧ୍ୟମରେ 3/8/2021 ତାରିଖଠାରୁ 17/8/2021 ତାରିଖ ସମୟ ମଧ୍ୟରେ ଆବେଦନ କରିବା ପାଇଁ ଉକ୍ତ ପତ୍ରରେ ଦର୍ଶାଯାଇଥିଲା, ଯାହା ଟୁକୁର୍ଲାଠାରେ ଥିବା ଦ୍ୱିତୀୟ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ 10 ଜଣ ଇଚ୍ଛୁକ ପ୍ରାର୍ଥୀ ଆବେଦନ କରିଥିଲେ। ମାତ୍ର ଗତ 25/8/2021 ତାରିଖ ମଧ୍ୟାହ୍ନ 2ଟା ସମୟରେ ପୁନଃ ଏକ ବିଜ୍ଞପ୍ତି ମାଧ୍ୟମରେ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ ଭଟଲି ତରଫରୁ ପତ୍ର ସଂଖ୍ୟା 471 ମାଧ୍ୟମରେ କେବଳ ଚାରି ଜଣଙ୍କୁ ଉପସ୍ଥିତ ଦର୍ଶାଇ ଅନ୍ୟ ସମସ୍ତଙ୍କୁ ଅନୁପସ୍ଥିତ ଥିବା ଉଲ୍ଲେଖ କରାଯାଇଛି। ଯାହା ଖବର ପାଇଁ ତାର ପରଦିନ ଅର୍ଥାତ୍ 26/8/2021 ତାରିଖରେ ଅନ୍ୟ ସମସ୍ତ ପ୍ରାର୍ଥୀ ଭଟଲି ସିଡିପିଓଙ୍କ ଦ୍ୱାରସ୍ଥ ହୋଇଥିଲେ ଓ ଏକ ଲିଖିତ ଅଭିଯୋଗ କରିଥିଲେ। ମାତ୍ର ସିଡିପିଓ ସୁରମା ବିଶି କହିଥିଲେ ଯେ ଏ ବିଷୟରେ ସେ କିଛି ଜାଣିନାହାନ୍ତି। ତାଙ୍କର ଚେୟାରମ୍ୟାନ୍ ଅତିରିକ୍ତ ଜିଲ୍ଲାପାଳ ହୋଇଥିବାରୁ ତାଙ୍କର ନିର୍ଦ୍ଦେଶ ମୁତାବକ କାମ କରିଥିବା ସେ ପ୍ରକାଶ କରିଥିଲେ। ଆଉ ଅଧିକ କହିପାରିବେ ନାହିଁ ବୋଲି ପ୍ରକାଶ କରିଥିଲେ। ପରେ କୌଣସି ଉପାୟ ନ ପାଇ ଆଜି ଟୁକୁର୍ଲା ଗ୍ରାମର ତିନି ଜଣ ଆଶାୟୀ ପ୍ରାର୍ଥୀ ରଞ୍ଜୁଲତା ଭୁଏ, ରୀତା ବିଶ୍ୱାଳ ଓ ମହିମା ସାହୁ ପ୍ରମୁଖ ବରଗଡ଼ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ସେମାନେ ଦାବି କରିଛନ୍ତି ଯେ ଏପରି କାହାକୁ କିଛି ଖବର ନ ଦେଇ ଭିତିରିଆ ଭାବରେ ନିଯୁକ୍ତି ପ୍ରକ୍ରିୟାକୁ ଶେଷ କରିବା କେତେଦୂର ଠିକ୍ ଅଟେ। ଏଣୁ ଏହାକୁ ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ ଦର୍ଶାଇ ପୁନଃ ନିଯୁକ୍ତି ପ୍ରକ୍ରିୟାକୁ ଆରମ୍ଭ କରିବା ପାଇଁ ଦାବି କରିଥିଲେ।
ମୁଇଁ ରୀତା ବିଶ୍ୱାଳ ଆଉ ଟୁକୁର୍ଲାନୁ ଆସିଛୁ, ୱାର୍ଡ଼ ନମ୍ବର 2ରୁ। ଆମେ ଅଙ୍ଗନବାଡ଼ିରେ ଅନଲାଇନ୍ କରିଥିଲୁ ଆଉ ଆମେ ଅନଲାଇନ୍ କରବାଟା ଜାଣିଥିଲୁ, ହେଲେ କେବେ ସେ ସାର୍ଟିଫିକେଟ୍ ଭେରିଫିକେସନ୍ ଥିଲା ସେଟା ଜାଣି ନ ପାରିଲୁ। ଆଉ ଯେବେ ଜାଣିପାରିଲୁ, ଲାଷ୍ଟ ଡେଟ୍ କେବେ ଯେ ଛପା ନାଇଁ ହେଇଥାଇ। ଆମେ ଅନଲାଇନ୍ ହେବ ବୋଲି ଜାଣିଥିଲୁ। ଅନଲାଇନ୍ ଯେହେତୁ ଆମେ କରିଥିଲୁ ବେଲେ ସେଟା ଆମକୁ କେନ୍ସି ପ୍ରକାର ନାଇଁ ଜଣେଇଥାଇ। ବେଲେ ଅନଲାଇନ୍ରେ ଇମେଲରେ ବି ମେସେଜ୍ ନା ଆସିଲା କି ସାଦା SMS ନା ଆସିଲା କି କଲ୍ ନା ଆସିଲା। ଆମେ ଯେତେବେଳେ ଅନଲାଇନ୍ କଲୁ ବେଲେ ସେନୁ କହିଲେ କି ଅନଲାଇନ୍ରେ ମେସେଜ୍ ଯିବା କହିଲେ। ବେଲେ ଆମେ ଅନଲାଇନ୍ରେ ଅପେକ୍ଷା କରୁଛୁ, ହେଲେ କିଛି ଆମକୁ ଖବର ନା ମିଳିଲା। ଆଉ ଯେତେବେଳେ ଅଙ୍ଗନବାଡ଼ିରେ ଛପା ହେଲା, ତେବେ ଲାଷ୍ଟ ଡେଟ୍ ସରିଯାଇଥିଲା ନା। ଯେତେବେଳେ ଆମେ ଅଙ୍ଗନବାଡ଼ିକେ ଗଲୁ, ସେନୁ କହିଲେ ସବୁ ସରିଗଲାନ ଆଉ ହେଇନପାରେ କହିଲେ। ବୋଲେ ଆମେ ସେନ୍କେ ବି ଦୁଇଥର ଯାଇଥିଲୁ, କମ୍ପ୍ଲେନ୍ ବି ଦେଇଛୁ। ଇହାଦେ ଆମେ ଚାହୁଁଛୁ କି ଫେର୍ ଥରେ ଭେରିଫିକେସନ୍ ହଉ। ସେଥିଲାଗି ଆମେ କଲେକ୍ଟର ଅଫିସକେ ଆସିଛୁ।
ବରଗଡ଼ରୁ ଅଭିଷେକ ନାୟକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।